ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏ ମତେ ଗୋ କହ ବହନ। ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, କଥା ଏକ ପଚାରିବି କହ ବହନ।
ହଁ ହଁ।
ଆଗୋ ପ୍ରଭୁ ଶ୍ରୀ ନାରାୟଣଙ୍କ କହ ଏ ବିଷବରନ ଗୋ ମୋହନ, ଶୁଣିବେ ସଭାର ଜନ। ଭଗବାନ ଶ୍ରୀକୃଷ୍ଣ।
ହଁ ହଁ।
ତୁମେ ତ ଆସିଲ ଯେ 10 ଅବତାରେ 10ଟା ଅସୁରକେ ବିନାଶ କରିଛେ ବୋଲିକରି କହିଲ।
ହଁ ହଁ।
ହେଲେ ମତେ ହେ 10 ଅବତାର ଛାଡ଼ି କରି ମତେ ଭଗବାନ ଶ୍ରୀକୃଷ୍ଣଙ୍କର 20ଟା ଅବତାର କଥା କହ।
20ଟା ଅବତାର କଥା?
ହଁ।
ଆଗୋ ଶ୍ରୀକୃଷ୍ଣ ବୋଇଲେ ରାଧିକା ଶୁଣ, ପଚାରିଲ ମତେ 20 ବର୍ଣ୍ଣ।
ଆହା।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ଆଗୋ ହେଲି ବୋଧେ ଅବତାର। ଦଶମେ ଗୌରାଙ୍ଗ ଗୋ ମାଇ ଭକ୍ତ ସାଙ୍ଗେ ସାଙ୍ଗ କି ନାମ କରିଲୁ ପ୍ରଚାର କିଶୋରୀ ଗୋ ଏ ଦଶ ବର୍ଣ୍ଣ ମୋହର। ଏକାଦଶ ମୁଇଁ ଶଙ୍ଖ ଚକ୍ରଧାରୀ।
ଧାରୀ।
ଦ୍ୱାଦଶ ରାଧା ପାଇଁ ସନ୍ନ୍ୟାସୀ ହେଲି।
ଭିକ୍ଷାଂ ଦେହି।
ଆଗୋ ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ।
ଯୁଗଳ।
ଚତୁର୍ଦ୍ଦଶ ଦୁର୍ଗା ନାମ ମୋହିନୀରେ ମୁଁ ନବ ଗୁଞ୍ଜର ଧାରୀ। ଆଗ ନାଭି ପଦ୍ମଜାତ ହେଲେ ଚଉମାତ ସୁଲଭନ ଗଲା ପୁରୀ କିଶୋରୀ ଗୋ ଆବର ମୂଷା ମାଞ୍ଜାରୀ। ଦିନେ ରାଧା ଘରେ ହେଲି ମୁଁ ଭୂତ, ଦିନେ ଯମୁନାରେ ହେଲି କୈବର୍ତ୍ତ।
ଭୂତ। କୈବର୍ତ୍ତ।
ଆଗ କୋଟି କୋଟି ଶିବ ଗୋ ଯୋଗ ଧ୍ୟାନେ ବସି କେହି ନ ପାଇଲେ ଅନ୍ତ ମୋହରି ଗୋ ବିଂଶତି ବର୍ଣ୍ଣ ମୋହରି।
କିଏ ବୁଝେ?
ହଇ କି ରାଧା ମାଇ, ଏହି ପ୍ରକାରେ ମୁଇଁ ବିଂଶତି ବର୍ଣ୍ଣ ହେଇଥିଲି ରାଧେ।
ହଇ କି ବାପ ଧନ, ତୁମର 20ଟା ଅବତାର କଥା ବି କହିଲ।
ହଁ ହଁ ଗୋ।
ଆଗ ଶୁଣି ରାଧିକା ହଇଲେ ମୌନ ମା, ଶୁଣି ରାଧିକା ହଇଲେ ମୌନ।
ମଦନ ଆରତି ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଲା ଖଞ୍ଜା ସହିତ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଲାଲା ଆସିଲ।
କଳାର ସମ୍ମାନ ରଖି ସେହି ବାଳକ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଓ ଲାଲା।
ଗଣେଶ ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରନ୍ତୁ ବଳନ୍ତେ କବାର ହରି ବୋଲ।
ଏ ଲାଲା ଲାଲ ଚାଟି, ଆସ, ଜଲଦି ଆସ ଭେଟି।
ଆମେ କରିଛୁ ରେଡି।
ଆୟୋ ଲାଲା, ଆୟୋ ଲାଲା, ଜଲଦି ଆ।
ଏ ଲାଲା ଦା।
ନାଇଁ ନାଇଁ, ଆସବା।
ରାଜୀବ ମେହେର ନାମରେ ରାଧାକୃଷ୍ଣ କଳାରେ 150 ଟଙ୍କା ପ୍ରଦାନ କଲେ। ତାଙ୍କର ସପରିବାରକୁ ସେହି ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ମଙ୍ଗଳ କରନ୍ତୁ ଏକବାର। ହରି ବୋଲ। ମା ମହାଲକ୍ଷ୍ମୀ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ।
ମାଇ ଗୋ ମାଇ, ସିନ୍ଦୁର କେନ୍ଠାରୁ ଜନ୍ମ ହେଲା? ପ୍ରକୃତରେ ଲାଲ ବର୍ଣ୍ଣ କେନ୍ତା ହେଲା? ଆଉ କେତେ ଜାଗାରେ ମା ମାନେ, ବିବାହିତା ମା ମାନେ ଧାରଣ କରବାର କଥା, ଲଗାବାର କଥା, କେନ୍ ଜାଗାରେ ଲଗାଲେ କାଁ ପୁଣ୍ୟ ଫଳ ମିଲସି, କେନ୍ ସମିଆକେ ଲଗାବାଟା, ସିନ୍ଦୁର କେନ୍ନୁ ଜନ୍ମ ହେଲା, ଇ କଥା ଟିକେ କହ।
ଆଚ୍ଛା।
ଆଉ ସିନ୍ଦୁର ମୁଁ ନାଇବିନି।
କହିଦିଅ ତା ଜନ୍ମ ମୋର ମାଇ ଗୋ।
ଆଉ କଜଳ ମୁଁ ନାଇବିନି।
କଣ ପାଇଁ?
ଆଖି ଫୁଟି ଯାଉ, ଆଖି ଫୁଟି ଯାଉ।
ଆହା।
ଯେବେ ତୋ ସାଥିରେ ରହିଲିନି ଥରେ, ଯେବେ ତୋ ସାଥିରେ ରହିଲିନି ଥରେ କାଲିଆ ରେ, ଆଉ କଜଳ ମୁଁ ନାଇବିନି, ଆଖି ଫୁଟି ଯାଉ। ଆଉ ସିନ୍ଦୁର ମୁଁ ନାଇବିନି, ଆଖି ଫୁଟି ଯାଉ। ଇଆ ଆମର କଲା ବଦନ, ଇଆ ଆମର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନ କଲା ବଦନ। ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନ କଲା ବଦନ। ଶୁଣୁ ତ ଗୋ ପିଲା।
ହଁ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ଥିଲା, ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ଜନ୍ମ ନେଇଥାଏ।
ଶୂନ୍ୟମୟ ଥିଲା।
ହଇ ଗୋ।
ସେଇ ସମୟରେ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ।
ହଁ ହଁ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଲେ।
ହଁ ହଁ।
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ସେ ଆଦି ମାତାଙ୍କ ରଜରୁ ସିନ୍ଦୁରଟା ଜନ୍ମ ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଇ ଗୋ। ଜନ୍ମ ହେଲା। ହଁ ହଁ।
ସେଇ ଶମ୍ଭୁ ବାଳକ କଳାରେ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି। ସେ ଆଦି ଅନାଦି ସେଇ ପ୍ରଭୁ ନାରାୟଣ ସଦା ସର୍ବଦା ସେ ବାଳକର ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶରତ, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତ, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତ।
ପହେତା ପିନ୍ଧି।
ହଁ, ଇ ସବୁ ଅଳଙ୍କାର ତୁମେ ଗୋ ମୋର କଲା ବଦନ, କି ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ। ଗନ୍ଧେଇ ଯାଉଛେ ତମର ଟୁଣଚୁମକେ ଯାଇ ନାଇଁ ହେବାର ନରସିଂହନାଥଟା। ହଁ ହଁ, ନରସିଂହନାଥ, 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 ହେ ପ୍ରଭୁ ନରସିଂହ ମହାତ୍ମା।
ବୋଲ ବୋଲ ନରସିଂହ ମହାତ୍ମା ଯାଇ, ବୋଲ ବୋଲ ମାଜାରି କେଶରୀ କେ ଯାଇ। ହଁ, ବସ।
ତ ମାଇ ଗୋ, ସିନ୍ଦୁର ସିନା ଆଦି ମାତାଙ୍କର ରଜରୁ ଜନ୍ମ ହେଲା, ଯେ ଲାଲ ବର୍ଣ୍ଣ ବି ହେଲା। ଯେ ମାଇ ଗୋ, ଯେ ପ୍ରକୃତରେ ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, ସିନ୍ଦୁର ଲଗାବାର ନିୟମ ବି ଥିବା, ସେ କଥା କହ।
ବସ ବସ। ବରଗଡ଼ର ଲାଲ ଘୋଡ଼ା ପିଲେ ହେବୁ ଢେଣା ମୁଡ଼ା, ବରଗଡ଼ର ଲାଲ ଘୋଡ଼ା ପିଲେ ହେବୁ ଢେଣା ମୁଡ଼ା, ଦୁଲୁ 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 କୁଚେ ଛାତିରେ ନାତି, ଦେଲେ ପାଟନାଗଡ଼ର ହାତୀ। ଦୁଲୁ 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 କୁଚେ ଛାତିରେ ନାତି, ଦେଲେ ପାଟନାଗଡ଼ର ହାତୀ। ଶୁଣ ତ ଆଗ ସିନ୍ଦୁରର କଥା। ମା ମାନେ ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ବାଦୁଡ଼ିର ପୁଇଁ।
କିନ୍ତୁ ଆଜିକାଲି ମା ମାନେ, କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗାଉଛନ୍, କେନ୍ ମା ମାନେ ବାଢୁନ କୁଟିରେ ଲଗାଉଛନ୍, କେନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିଛନ୍, ଖିଲା ଏନ୍ତା ଟିପି ଆଡ଼େ ଗୋଲ ଥିସି କି ସିନ୍ଦୁର କେ ଆନସନ୍ ଆଉ ଏନ୍ତା କିନ୍ଦ୍ରାସନ୍ ଯେ ଗୋଲ ହେବା ବୋଲି, ହେଟା ବେନିୟମ।
ହଁ, ହଇ ଗୋ। ହଁ ହଁ। ହଁ, ହଇ ଗୋ। ହଁ ହଁ। ହଇ ଗୋ।
ହଁ, ସିନ୍ଦୁରେର ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଏ ମା କ୍ୟା ବୋଲିକରି ପ୍ରମାଣ ଦେଇଛନ୍?
ପଞ୍ଚ ପାଣ୍ଡବ।
ଆଚ୍ଛା ଆଚ୍ଛା ଆଚ୍ଛା।
ପଞ୍ଚ ପାଣ୍ଡବ ଭିତରୁ ଶ୍ରେଷ୍ଠ ହେଲେ ନକୁଳ।
ହଇ ଗୋ।
ନକୁଳ
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରବାର କଥା।
ବେ ଏ
ହଁ
ଲଗାବାର କଥା।
ଆଙ୍ଗୁଠି ଲଗାବାର କଥା ବୋଲ ତ।
ଯେ
ସିନ୍ଦୁରକେ ଧାରଣ କରବାର ଆଗରୁ ଗୋ ବାବୁ, ମୁଇଁ ଖୋବ ନେଇ ଜାଣିଲେ ବି ପାଞ୍ଚଟା ନିୟମ
କେତେଟା ନିୟମ ଅଛି?
ଓହୋ,
ତମକୁ କହିଦଉଛି।
ହଁ ହଁ।
ମାତ୍ର ପାଞ୍ଚଟା ବୋଲ।
ପୂର୍ବ ଦିଗକେ ଚାହିଁକର ସିନ୍ଦୁରକେ ଧାରଣ କରବାର କଥା,
ହଁ ହଁ।
ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଲଗାବାର କଥା।
ଲଗାବାର କଥା ପରେ
ସେଟା ମଙ୍ଗଳ ହେସି।
ହଁ
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣିକର ଲଗାବାର କଥା।
ହଇ ଗୋ।
ହଁ ହଁ।
ତିନି ନମ୍ବରରେ ଆମେ ଯେତେବେଳେ ଗାଧି ଯିମା, ବାଲଟା ଓଦା ଥିଲା ସମୟରେ ଆମେ ସିନ୍ଦୁରକେ ଧାରଣ କଲେ ସେଟା ଅମଙ୍ଗଳ।
ଅମଙ୍ଗଳ ଅଛି। ଓ ଗାଁ ଯିବାର ଥିଲେ ହରବର ଲଗେଇ ଦେଇକରି ଭାଗି ଯାସ।
ବାଲଟା ଶୁଖବା ତାପରେ ସିନ୍ଦୁର ଧାରଣ କରାଯିବ।
ହଁ ହଁ।
ଚାରି ନମ୍ବରରେ ଆମେ ଯେତେବେଳେ ଆଇନା ଦେଖସୁ କି ନି, ଆଇନା ଦେଖିଲା ସମୟରେ କୌଣସି ପୁରୁଷ ପିଲାର ପଛଆଡ଼େ ଯଦି ଅଛନ୍, ପୁରୁଷ ପିଲାର ଛାୟାରା ଯଦି ଆଇନାରେ ପଡୁଛି, ସେ ସମୟରେ ସିନ୍ଦୁରକେ ଧାରଣ କରବାର ନାହିଁ।
ହଁ। ହଇ ଗୋ।
ଧାରଣ କରବାଟା ନାଇଁ ସେ ବୋଲ।
ପାଞ୍ଚ ନମ୍ବରରେ ଆଜିକାଲି କଲିଯୁଗେ ତ ଫ୍ୟାସନ ଜମାନା ହେଇଗଲା, ସିନ୍ଦୁର ଗୋଟେ ଷ୍ଟାଇଲ ହେଇଗଲା ଆଜିକାଲି।
ଏ ବୁଆ, ଏତ୍କି ମୋର କନିଆ ତ କେନ୍ତା ତାର ସଙ୍ଗେ ଲଗେଇ ଦେସି ଯେ ଲେଜର ପତିରେ କାଣା ଦିଶଛି।
କେଁ ଯେ ତମେ ବାବା ହେଇଛ ଯେ ତମେ ତ ବାବାର ଗଣତି ନାଇଁ।
ଲେଜର ପତି ନା ଲେଜଲପତି ଲେଗୋ, ଲେଜଲପତି ଲେଜଲପତି।
କହିଦେବ ଆମର ନାନା କି ଆଜିଠାରୁ
ନାଇଁ ଗୋ, ଆମର ଟାଇମରେ ତାର ନିନୁ ନି ଲଗାଏ ନା।
ଏନ୍ତା। ହଁ, ତମର ତ ଧର୍ମ ନାଇଁ ଚାଲେ, ଖାଲି
ନାଇଁ, ଆମର ଧର୍ମରେ ନାଇଁ ଚଲେ କି ନି। ଆରେ ଗରମ ପିନ୍ଧବାଟା ନାଇଁ ସେ ସେନ୍ଦୁର ଲଗାବାଟା ନାଇଁ ସେ ଆମର ସେଟା ବୋଲେ।
ସିନ୍ଦୁର ନି ଲଗା ହୋ ବାବା।
ଖାଲି ଶୋଇକରି କଥା ହେବାଟା ଚାଲୁଛି।
ଖାଲି ଉଦାନ ବନ୍ଦ ଗୋଟେ ଗୋ ମା ତ ଆନା ଜଲା।
ଏ ବୁଆ, ପଚାର ପଚାର ଦେଖ ଜବାବଟା କହ।
ତ ମା ମାନେ ଆଜିକାଲି ମୋର ଏନ୍ତା ଇନେ ଟିକେ ଦେଇ ଦଉଛନ୍ ଆଉ ସ୍ୱାମୀଙ୍କ ମୁଇଁ ପତିଭକ୍ତା ନାରୀ ବୋଲିକରି କହୁଛନ୍।
ହଁ
ହଁ ହଁ।
ମା ମାନେ ନିଜ ସ୍ୱାମୀର ପାଇଁ ମାଙ୍କରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେସି।
ହଁ।
ମଙ୍ଗଳ ହେସି।
ହଇ ଗୋ।
ତ ବିବାହିତ ନାରୀ ମାନେ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
କେନ୍ କେନ୍ ଜାଗାରେ ଲଗାବାର କଥା?
ସର୍ବପ୍ରଥମେ ଆମେ ମାଙ୍କରେ ଯେନ୍ଟା ଭରସୁଁ ସେଟା କହସନ୍ ପତି।
ହଁ ହଁ। ପତି।
ପତି।
ଦୁଇ ନମ୍ବରରେ ଆମେ ମଥାରେ ଯେନ୍ଟା ଲଗାସୁଁ ସେଟା କହସନ୍ ସତୀ।
ହଁ। ଲଗାସୁଁ। ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ମା ମାନେ ଗଲାରେ ଟିକେ ଲଗାସୁଁ,
ହଁ। ହଏ।
ହଁ ହଁ।
ସେଟା କହସନ୍ ଭକ୍ତି।
ହଁ।
ଭକ୍ତି।
ଚାରି ନମ୍ବରରେ ଆମେ ଯେତେବେଲେ ବୟୋଜ୍ୟେଷ୍ଠ ହେଇକରି କର୍ଣ୍ଣମନ୍ତ୍ର ନେମା, କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ ଚନ୍ଦନ ଆଉ ସିନ୍ଦୁର କର୍ଣ୍ଣରେ ଟିକେ ଲଗାଯାଏ,
ହଁ। ହଁ।
ହଁ ହଁ।
ସେଟା କହସନ୍ ଦୀକ୍ଷା।
ଦୀକ୍ଷାତି।
ଆଉ ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ ସ୍ମରଣା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ପ୍ରଭୁ ମୋର ସବୁଦିନ ବଞ୍ଚିଥାଉ, ମୋର ସ୍ୱାମୀ ଯେ ନାଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଶଙ୍ଖାରେ ଟିକେ ଦେସନ୍, ସେଟା କହସନ୍ ଶଙ୍ଖା।
ହଇ ଗୋ।
ଶଙ୍ଖାବତୀ।
ଏନ୍ତା କରି ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରାଯାଏସି।
ହଁ ହଁ।
ବାବୁ ଗୋ।
ଯେ ମାଏ ଗୋ, ଏବେ ତ ମତେ ଘରକେ ନିଅ ଧନ।
ଓ
ଇହାଦେ ନିଅ ନା ଗୋ ବାବୁକେ।
ନାଇଁ ଗୋ ଭିନ।
ଆଗୋ ଦିବାନୀ ଦିବାନୀ,
କହ କହ ହେଟା କହ।
ଆଗୋ ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିୱାନୀ।
ତୋ ଲାଗି ଧନ ମାଲି ରେ ବଦନାମ ହେଇଗଲି।
ହେ ଦିବାନୀ ରେ ଦିବାନୀ,
ଓ
ସଜନୀ ରେ ସଜନୀ, ମୋର ଗେହ୍ଲେଇ ଗୁମାନୀ।
ଇ ସାରା ଗୋପପୁରର ପିଲା ଟୁକେ କହୁଛନ୍ ମତେ ତୋର ଦିବାନୀ।
ପହେଲା ବରଷ ମତେ ଧନ ଲୁକି ଲୁକି ଦେଖୁଥିଲୁ, ଦୁସରା ବରଷ ମତେ ଧନ ମୁଲୁର ମୁଲୁର ହସି ଦେଲୁ, ତିସରା ବରଷ ମତେ ଦେଖି କହିଦେଲୁ I love you.
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ହେ ଦିବାନୀ ରେ ଦିବାନୀ, ସଜନୀ ରେ ସଜନୀ, ମୋର ଗେହ୍ଲେଇ ଗୁମାନୀ।
ସାରା ଗୋପପୁରର ପିଲା ଟୁକେ କହୁଛନ୍ ମତେ ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି। ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର
ପ୍ରେମ ଦିବାନୀ, ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ।
କେତେ ଜଣ କେତେ କଥା କହୁଛନ୍ତି। ଇ ବାଟେ ଘାଟେ ଆମ ସତ ଚର୍ଚ୍ଚା ହେଲାନ,
ତୋ ନାଁ ସବେ ହୁରିଆ କଲେନ। ତତଲା ପାନି କେବେ ଧନ ଲାଗସି ଗନିଆ, ପ୍ରେମର ବୈରୀ ଦୁନିଆ ଇଟା ଜାନି ତା ପିଆ। ପହେଲା ବରଷ ମତେ ଧନ ଲୁକି ଲୁକି ଦେଖୁଥିଲୁ, ଦୁସରା ବୟସ ମତେ ଧନ ମୁଡୁର ମୁଡୁର ହସି ଦେଲୁ, ତିସରା ବୟସ ଭଲ ପାଇଲୁ ବୋଲି କହେଲୁ ମତେ ରାନୀ।
ଦିବାନୀ ଦିବାନୀ ଦିବାନୀ, ମୁଇଁ ତ ତୋର ପ୍ରେମ ଦିବାନୀ, ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ, ଦିବାନୀ ଦିବାନୀ ଦିବାନୀ, ତୁଇ ତ ମୋর ପ୍ରେମ ଦିବାନୀ।
ତୋର ଲାଗି ଧନ ମାଲି ରେ ମୁଇଁ ତ ବଦନାମ ହେଇଗଲି।
चांद चांदनी से होता है, सितारों से नहीं। प्यार तो एक से होता है राधे, हजार से नहीं।
ଆମର ବୁଢ଼ୀ ମା କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ସେଇ ବୁଢ଼ୀ ମାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ କବାର। ଉଠନ ଦେଖ। ହେ କଲା କିଟି କିଟି ରାତିର ବେଲା ମାଇ ମାଇ କିଏ ଡାକେ। ହାତ ଗୋଡ଼ ମୋର ଥରି ଦେଲା ମାଇ ମାଇ କିଏ ଡାକି। ହାତ ଗୋଡ଼ ମୋର ଥରି ଗଲା ନ ଚାହେଁ ଚାହେଁ ତଣ୍ଟି ଶୁଖେ। ଘଡ଼ି ମରା ଜନ ଉଦି ଗଲା, ଘରର ଗୁସିଆ ମୋର ଘରେ ନାଇଁ। ଘଡ଼ି ମରା ଜନ ଉଦି ଗଲା, ଘରର ଗୁସିଆ ମୋର ଘରେ ନାଇଁ। କିଏ ଚେତି ନାଇଁ ଗୋପ ଲୋକେ ରେ। ସୁରୁନାନୀ ଉଠ ତ ଉଠ, କିଏ ଆସିছে ଉଠ ଲୋ ଦେଖ। ସୁରୁନାନୀ ଉଠ ତ ଉଠ, କିଏ ଆସିছে ଉଠ ଲୋ ଦେଖ। ଏ ଅନାରକଲି, ଯ ଦେଖିକରି ଆସିବ କିଏ ଆସିଛନ୍ ଆମ ଘରକେ, ମାଇ ଗୋ ମାଇ ଗୋ ବୋଲିକି ଡାକୁଛନ୍। କିଏ ଯ ବାରିଆଡ଼େ ଯ ଦେଖିକରି ଆସିବ।
ବାବୁ ଗୋ।
ହଁ ହଁ।
ମତେ ତମେ କିନୁ ଆସିଛ ଗୋ? ତମ ନାଁ ଟିକେ କହ ତ।
ମୁଇଁ କେନୁ ଆସିଛେ ଗୋ?
ହଁ ହଁ।
ମୁଇଁ ଆସିଛେ ଗୋ ଗୋପପୁର।
ଗୋପପୁର।
ହଁ, ମୁଇଁ ଆଇଛେ ଗୋପପୁର।
ଆର୍ ମୁଇଁ ଆସିଛି ଆମ ଘରୁ।
ଏ
ହଁ,
ଆମେ ତିନି ଜଣ ଜାଗା
ତମେ ଗୋପପୁର ଆସିଛ ଠିକ ହେ, ଲେକିନ ତମେ କାହା ଘରକେ ଆସିଛ ଗୋ?
ପୁରା ଛାଣି
ମୋର୍ ମାମୁଁ ଘରକେ ଆଇଛେ ଗୋ।
ମା, ତମର ମାମୁଁ କିଏ ଯେ ଗୋ?
ମୋର୍ ମାମୁଁ ନା କହିଲେ ଚନ୍ଦ୍ରସେନା।
ଏ ମା, ହେ ବୁଢା କେ ଅଛେ ତାଲ।
କାଁ ହେଲା ଗୋ?
ହେ ବୁଢା ତ ପରଦିନ ରାତି ଜିପ୍ ଚାବି କରି ମରିଗଲା।
ଇ 21 ତାରିଖ ଯେ ତାଙ୍କର ହେଟା ଅଛେ ଗୋ।
ବାବୁ ଗୋ, ତମର ମା ବାପା ନା କାହିଁ ନା ଗୋ?
ହଁ ହଁ। ମୋର୍ ମା ବାପାର ନା, ମୋର୍ ବାପାର ନା କହିଲେ ନନ୍ଦ ରାଜା, ମାର ନା କହିଲେ ଯଶୋଦା।
ହଁ। ହୟ ଗୋ। ଯେ ତମର ନା କାହିଁ ନା ଗୋ?
ମୋର୍ ନା ଗୋ, ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
ହଁ। କୁକୁର ଚନ୍ଦ୍ର।
କୃଷ୍ଣଚନ୍ଦ୍ର ଗୋ।
ଏ ମା, ତମେ କେଁଥି ତେଲ ଦେସ ଗୋ?
ନଖମୁଡ଼ିତି।
ନମୂର୍ତ୍ତି ନେଇ ଦେବୁ ରେ ବେଡ଼ି।
କ୍ୟା ତିସି ଗୋ?
ଏବେ ବଣକି ଯେ ଦେବୁ ଯେ ଭାକ୍ ନା ଶୁଣବୁ।
ଏବେ ବଣକି ଦେବି ରେ ବାବା।
ହଁ, କୃଷ୍ଣ ଚନ୍ଦ୍ର ବାଜା କୁକୁର ଚନ୍ଦ୍ର ବାଜା।
ଏ ବାହୋ,
ହଁ,
ଏ ତମର ସେ ଭଞ୍ଜା ଆସିଛନ୍।
କିଏ ଲୋ?
କିଏ ଲୋ ବୋଲି ଦେଲ ଦେଖ।
ଏକା ଏତେ ରାତି ମୋର ଭଞ୍ଜା କାଇଁ କରି ଆସିବେ?
ହୟ ଗୋ, ଦହି ଗୋରସ ଖାଇ ଆସିଛନ୍ ତମର ସେ କୃଷ୍ଣଚନ୍ଦ୍ର ଭଞ୍ଜା ପିଲା ଆସିଛନ୍।
ହଁ, ଓହୋ, ସେ ଯଶୋଦା ନାନୀ ଗୋ,
ବ୍ୟାପାର ଚୋର ପିଲା ହେ।
ହଇ ଗୋ ତାରି ନାରୀ।
ତୁମେ ଶ୍ରୀକୃଷ୍ଣ।
ହଏ ହଏ।
ଏଇ ଯେ ତମେ ବଂଶୀ ଗୋଟେ ଆଗ ଧରିଥିଲ ଯେ,
ଇଏ ଯେ ଦେଖ।
ଆମେ ଧରିଛୁ ଗୋ, ଧାରିଛୁ ଧାରିଛୁ।
ଇଟା ତୁମର ସେ ବଂଶୀ।
ହଁ ହଁ, ଏଇଟା ସେ ବଂଶୀ ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛେ ଗୋ, ଅଛେ ମନ, ମନ ଅଛି।
ନାଇଁ ନା, ନାଇଁ ନା ଗୋ। ଇ ଆମର ଗାଁ ଲୋକେ ଜାଣିଲେ ମତେ
ହଁ।
ବାବୁ ଗୋ କେତେ କରବେ ହିନି ମାନ। ଇ ବୋଲ ରାତି ବସି କରି ତୁମର ଘରକେ ପଲେଇ ଜହନ।
ନାଇଁ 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 ନାଇଁ।
ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ଲୋକ ଉଠି ଉଠି ଦିଅ ଗୋ ଦେଢ଼ ଶ୍ୱଶୁର।
ପୁଲକି ହଉଛେ ଦେଢ଼ ଶ୍ୱଶୁର ନେଇ କର ନ ହଟ, ବିନ ପୁରୁଷେ ପିଲା ପେଲିଛି ନେଇ ନ ଭେଟ।
ଓ ସୁରୁ ପିଲା,
ବୁଝନି ଗୋ, ଖନେ ଖନେ ତମକେ ହେନ୍ତି ଡର ଭୟ ନେଇ ନା କେ।
ବଡ ମା, ତମ ମନେ ବି ଉଠି ଦିଅ ବଡ ମା,
ବେଟି ବେଟି କରି ବୁଢା ମାନକେ ଓସ୍କେ ଦେ ପୁଣି
ଉଠି ଦିଅ ବଡ ମା।
ଆବ କାରେ ଖାଇବୁ?
କାଣା କରବେ ତାକୁ?
ଚକୋଲେଟ ଖାଇବୁ କେ?
ହି ମୋର୍ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହୟ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏ ଧରି କରିଦେ। ହୟ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
गाना सुनेगा?
ଆମର ଗାଁ ଲୋକ ଜାନଲେ ମତେ କେତେ କରବେ ମାନ। ଧରି କରିଦେ। ପରା ଲୋକ ଜାନଲେ ମତେ କେତେ କରବେ ମାନ। ୟାଦ ଗୋ ସୁରୁ ପିଲା ତୋ ଠାନେ ନାଇଁ ନ ମନ। ହୟ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ବାବୁ ଗୋ।
ନାଇଁ ଗୋ।
ଆଗ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର।
ଠକୁଛ।
ନାଇଁ ଠକବାର।
ଆଗ ରସ ପଞ୍ଚକର କଥା ଗୋ କାଇଁ ଯେ ନାଇଁ କହୁଛ? ହେ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର ଗୋ।
ହିରେ।
ରସ ପଞ୍ଚକ।
ହି ରସ ପଞ୍ଚକର କଥା ଗୋ କାଏଁ ଯେ ନାଇଁ କହୁଛ? କେନ୍ତା ଅଛେ ଗୋ ବାପା? ଝାରମୁଡ଼ାରୁ ଆସିଛନ୍ ଆମର ବୟୋଜ୍ୟେଷ୍ଠ ବାପା। ସିନ୍ଦୁରର କଥା ବି କହେମା, ଆଗ ପିଲାକେ କଥାଟେ ପଚରାସି।
କହବାର ପଡ଼ବା ସବୁ କଥା।
କି କହ ଜଲଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। କି କହ ଜଲଦି ରଙ୍ଗ ହଳଦୀ ଜନ ଯିବାଟା ନ ପନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ।
ଅଛେ ଗୋ।
ବସ୍।
ଅଛେ।
ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। अरे द्वारपालो, कन्हैया से कह दो, इधर से सुदामा गरीब गया है। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଛୁମନା।
ରସ ପଞ୍ଚକର। ମହାବୀର ନାମରେ 200 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ, ସେହି ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକୁ ରଖିଥାନ୍ତୁ ଏକବାର। ଧନ୍ୟବାଦ।
ଧନ୍ୟବାଦ।
ତମେ ବି ଅଏନ ଦିଶୁଛ। ସେଇ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ତ ରସ ଆମର ଯେନ୍ତା ଭାଗବତ ଚାରି ଅକ୍ଷର ଅଛି।
ଆଚ୍ଛା, ଆଚ୍ଛା।
ରସ ପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର।
ଅକ୍ଷର ଅଛି।
ଭାଗବତରେ ଯେନ୍ତା ତତ୍ତ୍ୱ ବୁଝାଯାଏସି, ଠିକ ସେନ୍ତା ରସ ପଞ୍ଚକ ପାଞ୍ଚଟା ଅକ୍ଷର ମୋକେ ଗୁଟେ ଗୁଟେ ଅକ୍ଷରରେ କାଣା କାଣା ହେଇଥିଲା ଯେ ରସ ପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର ଦଣ୍ଡରେ ଆସିଲା।
ହଁ ହଁ। ହଁ, ହଁ।
ସେ କଥା ଟିକେ ମତେ ବୁଝାଅ, ତାପରେ ବିଶ୍ୱାସ କରମୁ ଯେ କୃଷ୍ଣ ଆମ ଘରକୁ ଆସିଛନ୍ ବୋଲି।
ଏଇଟା ତ ଆମର ଆଇ କହିଲେ ଗୋ, ରସବତୀ ଗାନା ଟିକେ ଗାଇଦେବୁ ରେ ବାବୁ।
କିଏ ତମର ଆଇ?
ହଁ, ମୋର ଆଇ କହିଲେ ରସବତୀ ଗାନା।
ତାଙ୍କର ନାଁ ବି ରସବତୀ କି ନି?
ଯେ ମାଇ ଗୋ, क्रिस के गाना सुनेगा?
सुनाएगा?
ରସ ପଞ୍ଚକ सुनेगा?
हाँ, सुनाने तो।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଆଗ ସଞ୍ଚି ରଖିଥିଲା ଧନ ପିଟାଇ ମୁଁ ନେବି କୁଞ୍ଚି, ସଞ୍ଚି ରଖିଥିଲା ଧନ ପିଟାଇ ମୁଁ ନେବି କୁଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ।
ରଖିଛୁ ଯୌବନ ସଞ୍ଚି।
ରସବତୀ ଗୋ ରଖିଛୁ ଯୌବନ ସଞ୍ଚି ବୋଇଲେ ଆମେ ଯୌବନ ରଖମୁ ନେଇ ରଖମୁ ସେଟା ଆମର ବିଚାର।
ହଁ, ବୀରା ମାଲକି ରାଜକୀର୍ତ୍ତନ ବରିହା ବୋଲ, ବରିହା ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି ଏକବାର।
ଦେଖ ହରି ବୋଲ।
ମା ରଣଘଣ୍ଟା ଦକ୍ଷିଣ କାଳୀ ସଦର ଢାଙ୍କ ରଖିଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ମାଇ ଗୋ, ଯେତେ ଧନ ତମେ ଯୌବନର ସଞ୍ଚି କରି ନାଇଁ ରଖିଛ ସୁମା,
ଓ
ହଁ।
ସବୁ ତାଲା କୁଞ୍ଚେ ଫିଟେଇ କରି ସବୁ ଧନ ବୋହି ନେମି ଗୋ ମାଇ।
ଆମର ଛୁଆ ପିଲା ହେଲାନ, ଆମର ଧନକେ ନେଲେ କି ଯୌବନକେ ନେଲେ କାଁ କରବ ହେ?
ଏଇଟା ହେଲା ପ୍ରଥମ ଗଲା ର।
ଇହାଦେ ଆସିଲା ସ।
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 ଆଗ ସ୍ୱର୍ଣ୍ଣ ଚମ୍ପା ଗୁତିଥିଲି ଗୋ ମାଇ ଗୋ, ସେଇ ମତି ଆସିବ ବୋଲି।
ଆସିବତୀ ଆସିବ ବୋଲି।
ସରିଗଲା ସେଇ ଭୋଗ, ତୁ ମତେ ଦେଲୁ ମୁରୁଚି।
ହଁ।
ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ, ରଖିଛୁ ଯୌବନ।
ଏଇ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ଏକବାର।
ତାର ସଙ୍ଗେ
ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକବାର। ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକବାର। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର ବାଶ୍ଚରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଆନି ଆସ ବାଲକ।
ଜୟ। ଆସ, ବାବୁକେ ନେବ ଆସ, ବାବୁକେ ନେବ ଆସ। ଆମର ହେମସାଗର ବରିହା ଆଜ୍ଞା ସମସ୍ତଙ୍କୁ କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହେଇ ତାଙ୍କ ପରିବାରଙ୍କର ମଙ୍ଗଳ ହଉ ବୋଲନ୍ତି।
ହଟା ବି ହରି ବୋଲ।
ମାଇ ଗୋ, ତୁମେ ଆସିବ ବୋଲି ସ୍ୱର୍ଣ୍ଣ ଚମ୍ପାର ମାଲିକ
ହଁ,
ହଁ,
ଉଠିଥିନି, ହେଲେ ତୁମେ ମତେ ନିରାଶ କରିଦେଲ ଗୋ ମାଇ।
ଆଚ୍ଛା ଆଚ୍ଛା।
ବୋଇଲେ ମୁଇଁ ଦୂତୀକେ କହିଥିଲି ଯେ ବାବୁ ଆମ ଘରକେ ଆସିବେ ବୋଲିକରି, ତୁମେ ସେ ଆସରେ ରହିଗଲ ଆର୍ ମୋର ଲାଗି ସ୍ୱର୍ଣ୍ଣ ଚମ୍ପା ଗୁତେଇଥିଲ।
ହଏ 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 ଗୋ ମାଇ, ରଗଲା ସଗଲା, ଏବେ ଆସିଗଲା ପ।
ଆସ କରେ ଲୁଲି ଆର୍ ଥୁତନା ପଢେ ଚୁଲି।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ, ଆଗ ପତି ଯୋଗୁ ସିନା ପତି ଗୋ, ମାଇ ଗୋ ପର କଲୁ ରସବତୀ, ଧନ ଗୋ ପର କଲୁ ରସବତୀ।
ଏ
ଯାହାର ପତି ନାହିଁ ରାଧେ, ତାହାର ଗତି ନାହିଁ।
ମୋର ତ ପତି ବି ଅଛନ୍।
ଯାହାର ସ୍ତ୍ରୀ ନାହିଁ, ତାହାର ଶ୍ରୀ ନାହିଁ। ମୁଁ ତୁମର ପତି, ବିଶ୍ୱାସ କର।
ଗୀତାଞ୍ଜଳି ବାଳିକା ଦେଖ, ଏ ନନି ନୁ ଶିଖ ଗୋ ପିଲା, ତୁମେ ଜାଣିଛ ମତେ ମାଇ କହେସ ବୋଲିକରି,
ଆଚ୍ଛା ଆଚ୍ଛା, ଗୀତାଞ୍ଜଳି।
ହଁ ହଁ,
ମୋର ତ ପତି ଅଛନ୍। ଇ ଗୀତାଞ୍ଜଳି ବାଳିକା ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍ତି। ସେଇ ବାଳିକାର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହରି ବୋଲ, ହରି ବୋଲ। ମାଇ ଗୋ, ଆଗ ପଛନ୍ତେ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି। ରସବତୀ ଗୋ ମାଇ, ରସବତୀ ଗୋ ଧନ, ରସବତୀ ଗୋ ସୁନା, ରଖିଛୁ ଯୌବନ ସଞ୍ଚି, ରଖିଛୁ ଯୌବନ ସଞ୍ଚି। ହଇ କି ରାଧା ମାଇ?
ର ସ ପ।
ଏବେ ଆସିଗଲା ଛ।
ଚ ଅକ୍ଷରେ କାଣା ହେଲା?
ଆଗୋ ଚରୁ ଅନ୍ନରୁ ମୁଁ ଜାତ ଗୋ, ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ।
ଚକ୍ର ଘୁରୁଛି ସଙ୍ଗାତ।
ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି। ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ତ୍ରେତୟା ଯୁଗ ମୁଁ ଚରୁ ଅନ୍ନରୁ ଜନ୍ମ ହେଲି। ଆଉ ଜ୍ୟୋତ୍ସ୍ନା ବାଳକ ଅଙ୍ଗରୁ, ଜ୍ୟୋତ୍ସ୍ନା ବାଳିକା ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହୁଳନ ଦେଖବାର।
ହରି ବୋଲ।
ଗଣେଶ, ସରସ୍ୱତୀ, ହନୁମାନ ବଲ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ପ୍ରେମ ସେ କବାର।
ହରି ବୋଲ।
ଚରୁ ଅନ୍ନରୁ ଜାତ ବୋଇଲେ ଯେ କିନ୍ ତମେ ଚରୁ ଅନ୍ନରୁ ଜାତ ହେଇଥିଲ?
ତ୍ରେତୟା ଯୁଗେ ଗୋ ମାଇ, ଯେତେବେଳେ ଋଷ୍ୟଶୃଙ୍ଗ ଋଷି ଆସିକରି ନିଜ ବ୍ରହ୍ମର ଚରୁ ଅନ୍ନ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରାକୁ ଦେଇଥିଲେ, ତ କୌଶଲ୍ୟାଙ୍କର ଗର୍ଭରୁ ରାମ ରୂପେ ଜନ୍ମ ହେଇଥିଲେ।
ହଁ। ବେଲେ ତୁମେ ଦଶରଥର ବ୍ରହ୍ମରୁ ଜନ୍ମ ନାଇଁ ହେବା?
ନା, ନା।
ଦଶରଥ ତମର ଅରିଜିନାଲ ବାପା ନାଇଁ ସେ?
ନା, ନା।
ଜର୍ସି ଛୁଆ।
ମାଇ ଗୋ, ତାପରେ ଆସିଗଲା କଲି ଯୁଗ।
ଆସିଗଲା କଲି।
ହଁ, ମାନେ କ।
ଆଚ୍ଛା, ଆଚ୍ଛା।
ରସ ପଞ୍ଚକ।
କ। ଆଗୋ କହନ୍ତି କଳା କହ୍ନେଇ ରସ ପଞ୍ଚକ ବୁଝାଇ, ରସ ପଞ୍ଚକ ବୁଝାଇ। ଆଗୋ ରାଧିକା ହୋଇଲେ ବାଇ ପିନ୍ଧି ଆଉ ନାହିଁ କିଛି। ରାଧିକା ହୋଇଲା ବାଇ ଚିନ୍ତା ଆଉ ନାହିଁ କିଛି। ରସବତୀ ଗୋ ମାଇ, ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ, ରଖିଛୁ ଯୌବନ। ମାଇ ଗୋ ମାଇ।
ଆମର ଆଡ଼େ ହେନ୍ତି ନାଇଁ ଗୋ ବୁଆ।
ମାଇ ଗୋ, କାଏଁ ଯେ ଗାଡ଼ି ଲଗେଇ ଦଉଛ ଗୋ ମାଇ?
କାଏଁ ସେ ଆମର ପଛକେ ପଛକେ ଆଇସୁ?
ମୁଇଁ ତୁମର ଭଞ୍ଜା ଗୋ ମାଇ, ମତେ ଘରକେ ନିଅ।
ନାଇଁ, ତୁମେ ଯାଅ।
ଚାହା ଟିକେ ଗରମ ଗରମ ଦିଅ।
ତୁମେ ଅତି ଶୀଘ୍ର ତୁମର ଘରକେ ଯାଅ, ତୁମର ମା ଯଶୋଦା ଖୋଜୁଥିବେ।
ବେଲେ ଆମେ ଭୋକେ ଶୋଷେ
ବାବୁ ସଖା, ଆମେ
ଖେଲି ଖେଲି କରି ପଲେଇ ଆସ୍ନୁ ଗୋ।
ହଏ, ହଏ। ମାଇ ଘର।
ବାଟ ବୁଲାକେ ଖେଲତେ।
ବାବୁ, ଦିଆକେ ବଲସନ୍ ଦିଆ, ଅଦିଆକେ ବଲସନ୍ ଟାଇଟ୍ ଦିଆ।
ହଁ।
ମାଇ ଘରକେ ଆମେ ଗୋଟେ ପ୍ରଶ୍ନ ପଚରା।
ମତେ।
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ ଏ ମୋ ଜାନି ଦେ, ସୁନା ଗୋ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ? ରାଧା ମାଇ ଗୋ, ଏ କଥା କହ ବହନ।